ବାତ୍ୟା ୟଶକୁ ନେଇ ବନ୍ଦର ନଗରୀ ପାରାଦୀପରେ ପ୍ରସ୍ତୁତି ଶେଷ ହୋଇଛି। ମହଜୁଦ ରଖାଯାଇଛି ଖାଦ୍ୟ ସାମଗ୍ରୀ ଏବଂ ଔଷଧ। ପାରାଦୀପରେ 24ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାଣି ଆବଶ୍ୟକ ଅନୁସାରେ କର୍ତ୍ତୃପକ୍ଷ ମହଜୁଦ ରଖିଛନ୍ତି। 10,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବେ ଚିହ୍ନଟ ବାତ୍ୟା ଆଶ୍ରୟସ୍ଥଳୀ ଓ ବିକଳ୍ପ ଆଶ୍ରୟସ୍ଥଳୀଗୁଡ଼ିକୁ ସାନିଟାଇଜ୍ ବି କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପ ପ୍ରତିନିଧି ଅରୁଣ ଓଝା ଅଛନ୍ତି। ଅରୁଣ, ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ ସବୁଠି ଆମେ ଦେଖୁଛନ୍ତି ପୂର୍ବ ପ୍ରସ୍ତୁତି ଚାଲୁଛି। ପାରାଦୀପରେ ବର୍ତ୍ତମାନ କେମିତି ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯୋଉ ବାତ୍ୟା ୟଶକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ଦିନ ଧରି ପ୍ରସ୍ତୁତି କରାଯାଇଥିଲା, ଯାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଏବଂ ଆଜି ଯାହା ଯଦି କହିବା, ତେବେ ଆମେ 24ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି ଏବଂ ସେଗୁଡ଼ିକୁ ସାନିଟାଇଜ କରାଯାଇଛି। ଆବଶ୍ୟକୀୟ ଶୁଖିଲା ଖାଦ୍ୟ ଏବଂ ବେଳ ପଡ଼ିଲେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବର୍ତ୍ତମାନ କୋଭିଡ ସମୟ, ତେଣୁ ଡିଷ୍ଟାନ୍ସ ମେଣ୍ଟେନ କରି ସ୍ଥାନୀୟ ଲୋକମାନେ ରହିଲେ ସେମାନଙ୍କୁ କିଭଳି ଥଇଥାନ କରାଯିବ ବା ସେଠି ରଖାଯିବ ଏବଂ ସଂକ୍ରମଣ ନ ବ୍ୟାପିବା ପାଇଁ ଯୋଉ ବ୍ୟବସ୍ଥା କରାଯିବା କଥା, ତାହାକୁ ବନ୍ଦର ପ୍ରଶାସନ ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଏବଂ ଲୋକମାନେ ମଧ୍ୟ ସଚେତନ ରହିଛନ୍ତି। ଯେହେତୁ ଲୋକମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା, ବନ୍ଦର ନଗରୀର ବିଭିନ୍ନ ତଳିଆ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଇଥିଲା, ତେଣୁ ସେମାନେ ମଧ୍ୟ ପ୍ରସ୍ତୁତି ରଖିଛନ୍ତି। ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ବାନ୍ଧିକିରି ରଖିଛନ୍ତି ଏବଂ ବେଳ ପଡ଼ିଲେ ଯେକୌଣସି ମୁହୂର୍ତ୍ତରେ ପ୍ରଶାସନ ଯେତେବେଳେ ବି ନିର୍ଦ୍ଦେଶ ଦେବ, ସେମାନେ ଆସିକିରି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଯୋଉ ଭଙ୍ଗା ଘର ଗୁଡ଼ିକ ଥିଲା, ତାକୁ ମଧ୍ୟ ସେମାନେ ସଜଡ଼ା ସଜଡ଼ି ଆରମ୍ଭ କରିଦେଇଛନ୍ତି। ତେଣୁ କହିବାକୁ ଗଲେ ପାରାଦୀପ ବନ୍ଦର ନଗରୀର ଯୋଉ ତଳିଆ ଅଞ୍ଚଳ ରହିଛି, ଷଣ୍ଢକୁଦ ବସ୍ତି ରହିଛି, ନୂଆ ବଜାର ରହିଛି, ବାଲିଝରା ହଉ କିମ୍ବା ନେହେରୁ ବଙ୍ଗଳା ଅଞ୍ଚଳର ଯୋଉ ତଳିଆ ଅଞ୍ଚଳ ସବୁ ରହିଛି ଏବଂ ସମୁଦ୍ର ପାଖାପାଖି ଅଞ୍ଚଳ ରହିଛି, ସେମାନେ ସମସ୍ତେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ରହିଛନ୍ତି। ଏବଂ ପ୍ରଶାସନ ମଧ୍ୟ ସେମାନଙ୍କୁ ଆଣିବା ପାଇଁ ଭ୍ରାମ୍ୟମାଣ ଗାଡି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ସେମାନଙ୍କୁ ସୁରକ୍ଷିତ ଡିଷ୍ଟାନ୍ସ ମେଣ୍ଟେନ କରିକିରି ବା କୋଭିଡ ନିୟମକୁ ପାଳନ କରିକିରି ସେମାନଙ୍କୁ ଆଣିକିରି ବାତ୍ୟା ଆଶ୍ରୟସ୍ଥଳ ବା ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପାରାଦୀପରୁ ଯୋଡ଼ିଥିଲା ଆମ ପ୍ରତିନିଧି ଅରୁଣ ଓଝା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପାରାଦୀପରେ ମଧ୍ୟ ସେ ପ୍ରସ୍ତୁତି ବର୍ତ୍ତମାନ କ୍ଷେତ୍ରରେ ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସାରିଛି।